ଗତକାଲି ଯାହା ଆମେ ଖବର ପ୍ରସାରଣ କରିଥିଲୁ ଯେ ପୁଞ୍ଜିଲାଲ, ଯିଏକି ପାର୍ସଲ ବୋମାର ମାଷ୍ଟର ମାଇଣ୍ଡ, ଯିଏ ନିଜେ ରଚିଥିଲା ଏ ଷଡ଼ଯନ୍ତ୍ର, ସିଏ 6 ଜଣ ଡକାୟତଙ୍କ ସହାୟତାରେ ଜେଲରୁ ବାହାରି ଯିବାକୁ ବା ଖସି ପଳାଇବାକୁ ଷଡ଼ଯନ୍ତ୍ର ରଚିଥିଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ହେଲେ ଶେଷ ମୁହୂର୍ତ୍ତରେ ତାକୁ ଧରି ନେଇଥିଲେ ପୋଲିସ। ତେବେ ଏଇ ଘଟଣା ସାମ୍ନାକୁ ଆସିବା ପରେ ଆଜି ଆଉ ଏକ ନୂଆ ଘଟଣା ସାମ୍ନାକୁ ଆସିଛି। ଆଜି ପୁଞ୍ଜିଲାଲ କ୍ୟାମେରା ଆଗରେ, କନକ ନ୍ୟୁଜ୍ର କ୍ୟାମେରା ଆଗରେ ତାର ପ୍ରତିକ୍ରିୟା ରଖିଛି ଯେ କ'ଣ ରହିଛି ସତ, ଯାହା ତାର କହିବାର ଥିଲା। ସେ ଯାହାକି ଯେତେବେଳେ ଆମ ପ୍ରତିନିଧି ଯାଇଥିଲେ ପ୍ରତିକ୍ରିୟା ଆଣିବାକୁ ଅଫିସକୁ, ତ ସେଇ ସମୟରେ ହିଁ ସେ ଏଭଳି ଭାବରେ ପ୍ରତିକ୍ରିୟା ରଖିଥିଲା।
ଏଇଟା ଭୁଲ ଜିନିଷ ଗୁଡ଼ାକ। ମୁଁ ସେଥିରେ ଟୋଟାଲ ଖରାପ ଜିନିଷ ସାର୍, ମୁଁ ଟୋଟାଲ ନଥିଲି ସେଥିରେ।
ଯେଉଁ ଆସିଷ୍ଟାଣ୍ଟ ଜେଲରଙ୍କ ପ୍ରତିକ୍ରିୟା ନେବାକୁ ଆମ ପ୍ରତିନିଧି ଯେତେବେଳେ ତାଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, ସେତେବେଳେ ହଠାତ୍ ପୁଞ୍ଜିଲାଲ ଅତି ନାଟକୀୟ ଭାବରେ ପ୍ରବେଶ କରିଥିଲା ବା ପହଞ୍ଚିଥିଲା ଆଉ ନିଜ ସପକ୍ଷରେ ସେ ସଫେଇ ରଖିଥିଲା ଯେ ତାକୁ ଫସେଇବାକୁ ଉଦ୍ୟମ କରାଯାଉଛି ବୋଲି।
ନିଆହେଇଛି।
ତେବେ ପୁଞ୍ଜିଲାଲ, ଯାହାକି ଗତକାଲି ଖବର ଆସିଥିଲା ଯେ ସେ ଜେଲରୁ ଖସିବା ପାଇଁ ପ୍ଲାନ୍ କରିଥିଲା, 6 ଜଣ ଡକାୟତଙ୍କ ସହାୟତାରେ ସେ ଏହି ପ୍ଲାନ୍ କରିଥିଲା।
ରଙ୍ଗ ରିପୋର୍ଟ ମାନେ ରିଭେଞ୍ଜ ମେଣ୍ଟାଲିଟି ନେଇକିରି ପଇସା ପତ୍ର କାରବାର ହେଇଛି। ଆମଠୁ ପଇସା ଚାହୁଁଥିଲେ, ପଇସା ଦେଲୁନୁ ବୋଲି ଏମିତି ହଇରାଣ କରୁଛନ୍ତି। ଏଇଟା ଭୁଲ ଜିନିଷ ଗୁଡ଼ାକ। ମୁଁ ସେଥିରେ ଟୋଟାଲ ଖରାପ ଜିନିଷ ସାର୍, ମୁଁ ଟୋଟାଲ ନଥିଲି ସେଥିରେ।
ତେବେ ବର୍ତ୍ତମାନ ପୁଞ୍ଜିଲାଲ ମେହେର ଯେଉଁ ବୟାନ ଦେଉଛି, ଯାହା ତାର କହିବାର କଥା ଯେ ତାକୁ ଏଥିରେ ଫସାଯାଉଛି, କେବଳ ସେତିକି ନୁହେଁ, ସେ ଦୋଷୀ ନୁହେଁ ଏବଂ ଜେଲ୍ କର୍ତ୍ତୃପକ୍ଷ କୁଆଡ଼େ ତାକୁ ବାରମ୍ବାର ଟଙ୍କା ମାଗୁଛନ୍ତି ଆଉ ସେ ଟଙ୍କା ଦେବାକୁ ମନା କରିବାରୁ ଏମିତି ହେଇଛି ବୋଲି ପୁଞ୍ଜିଲାଲ ଯାହା ଆମ କ୍ୟାମେରା ଟିମ୍ ଆଗରେ କହିଛି। ତେବେ ପୁଞ୍ଜିଲାଲ ଯାହା କହିବାର ଥିଲା ବା ଯାହା ସୂଚନା ଦେଇଛି ବା ଯାହା ପ୍ରତିକ୍ରିୟା ଦେଇଛି, ଆପଣମାନଙ୍କୁ କହି ରଖୁଛୁ।
ନିଆହେଇଛି। ରଙ୍ଗ ରିପୋର୍ଟ ମାନେ ରିଭେଞ୍ଜ ମେଣ୍ଟାଲିଟି ନେଇକିରି ପଇସା ପତ୍ର କାରବାର ହେଇଛି। ଆମଠୁ ପଇସା ଚାହୁଁଥିଲେ, ପଇସା ଦେଲୁନୁ ବୋଲି ଏମିତି ହଇରାଣ କରୁଛନ୍ତି।
ସେ କହିବା କଥା, ମୁଁ ଦୋଷୀ ନୁହେଁ, ମୋତେ ଫସେଇ ଦିଆଯାଇଛି। ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ତାକୁ ବାରମ୍ବାର ଟଙ୍କା ମାଗୁଥିବା ନେଇ ଯାହା ପୁଞ୍ଜିଲାଲ ଆମ କ୍ୟାମେରା ଆଗରେ କହିଛି ଆଉ ଏହା ପରେ ତାକୁ ସେଠାରୁ ନିଆଯାଇଥିଲା।
ଏଇଟା ଭୁଲ ଜିନିଷ ଗୁଡ଼ାକ। ମୁଁ ସେଥିରେ ଟୋଟାଲ ଖରାପ ଜିନିଷ ସାର୍, ମୁଁ ଟୋଟାଲ ନଥିଲି ସେଥିରେ।
ତେବେ ବର୍ତ୍ତମାନ ତଦନ୍ତ ଚାଲିଛି, ଏ ଘଟଣାର ସତ କ'ଣ ତାହା ତ ଆଗକୁ ଜଣାପଡ଼ିବ। କିନ୍ତୁ ଯାହା ସୂଚନା ମିଳିଛି, ଯେଉଁ ଘଟଣା ସାମ୍ନାକୁ ଆସିଲା ଏବଂ ଶେଷ ମୁହୂର୍ତ୍ତରେ ତାକୁ ବା ପୁଞ୍ଜିଲାଲକୁ ଧରି ପକେଇଥିଲେ ଜେଲର ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁ ଫେରାର ପ୍ଲାନ୍ ସେ ପ୍ରସ୍ତୁତ କରିଥିଲା ତାକୁ ନିଆଯାଇଛି।
ନିଆହେଇଛି।
ତେବେ ଜେଲ୍ ଭିତରେ ମଧ୍ୟ କଏଦୀଙ୍କୁ ସେ ଏକାଠି କରି ଅନଶନରେ ବସିଥିଲା ପୁଞ୍ଜିଲାଲ।
ରଙ୍ଗ ରିପୋର୍ଟ ମାନେ ରିଭେଞ୍ଜ ମେଣ୍ଟାଲିଟି ନେଇକିରି ପଇସା ପତ୍ର କାରବାର ହେଇଛି। ଆମଠୁ ପଇସା ଚାହୁଁଥିଲେ, ପଇସା ଦେଲୁନୁ ବୋଲି ଏମିତି ହଇରାଣ କରୁଛନ୍ତି।
ଏମିତି ପୂର୍ବରୁ ମଧ୍ୟ ସେ ଅନେକ ଥର କରିଛି, ଯାହା ଜେଲର ଯେଉଁ କର୍ମଚାରୀ ତାଙ୍କର କହିବାର ଥିଲା।
ଏଇଟା ଭୁଲ ଜିନିଷ ଗୁଡ଼ାକ।
ତେବେ ଜେଲରେ ମଧ୍ୟ ସେ ତାର ଯେଉଁ ପ୍ଲାନ୍, ବିଭିନ୍ନ ପ୍ଲାନ୍ ପ୍ରସ୍ତୁତ କରୁଛି, ଯେଉଁ ଅନ୍ୟାନ୍ୟ ଅପରାଧୀ ରହିଛନ୍ତି ତାଙ୍କୁ ଧରିକି।
ମୁଁ ସେଥିରେ ଟୋଟାଲ ଖରାପ ଜିନିଷ ସାର୍, ମୁଁ ଟୋଟାଲ ନଥିଲି ସେଥିରେ। ରଙ୍ଗ ରିପୋର୍ଟ ନିଆହେଇଛି। ରଙ୍ଗ ରିପୋର୍ଟ ମାନେ ରିଭେଞ୍ଜ ମେଣ୍ଟାଲିଟି ନେଇକିରି ପଇସା ପତ୍ର କାରବାର ହେଇଛି। ଆମଠୁ ପଇସା ଚାହୁଁଥିଲେ, ପଇସା ଦେଲୁନୁ ବୋଲି ଏମିତି ହଇରାଣ କରୁଛନ୍ତି କିଛି ଲୋକ। ଏଇଟା ଭୁଲ ଜିନିଷ ଗୁଡ଼ାକ। ମୁଁ ସେଥିରେ ଟୋଟାଲ ଖରାପ ଜିନିଷ ସାର୍, ମୁଁ ଟୋଟାଲ ନଥିଲି ସେଥିରେ।
ତେବେ ଯାହା ଆପଣ ଚିତ୍ର ଦେଖୁଥିଲେ ଯେ ଆସିଷ୍ଟାଣ୍ଟ ଜେଲରଙ୍କର ପ୍ରତିକ୍ରିୟା ନେବାକୁ ଆମ କନକ ନ୍ୟୁଜ୍ ପ୍ରତିନିଧି ସେ ସ୍ଥାନକୁ ଯାଇଥିଲେ ଆଉ ସେତିକି ବେଳେ ହଠାତ୍ ଯେମିତି ଆପଣ ଦେଖୁଥିଲେ ଯେ ଗୋଟେ ବାଡ଼ ରହିଛି ବା ଗୋଟେ ଜାଲି ରହିଛି ଆଉ ସେଇ ପଟେ ହିଁ ପୁଞ୍ଜିଲାଲ ତାର ପ୍ରତିକ୍ରିୟା ଦେଉଥିଲା। ତା ପ୍ରତିନିଧି ଯେତେବେଳେ ଯାଇ ସେଠି ପହଞ୍ଚିଲେ, ସେତେବେଳେ ହଠାତ୍ ସେ ଅଫିସ ମଧ୍ୟକୁ, ଆସିଷ୍ଟାଣ୍ଟ ଜେଲରଙ୍କ ଅଫିସ ମଧ୍ୟକୁ ପ୍ରବେଶ କରିଥିଲା ପୁଞ୍ଜିଲାଲ ଆଉ ଏଇଭଳି ଭାବରେ ବୟାନ ଦେଇଥିଲା ଯେ କି ତାକୁ ଫସା ଯାଉଛି ଏବଂ ତାକୁ ଟଙ୍କା ମଧ୍ୟ ମଗାଯାଉଛି ବୋଲି ଯାହା ସେ ଅଭିଯୋଗ କରିଥିଲା। ତେବେ ସତ କ'ଣ ତାହା ତ ତଦନ୍ତ ପରିସରଭୁକ୍ତ ରହିଛି, କିନ୍ତୁ ଯାହା ଜେଲ୍ କର୍ତ୍ତୃପକ୍ଷଙ୍କ କହିବା କଥା, ନୂଆ ନୁହଁ, ପୂର୍ବରୁ ମଧ୍ୟ ପୁଞ୍ଜିଲାଲ ଏମିତି ଅନେକ ପ୍ରୟାସ କରିଛି। ତେବେ ଗତକାଲି 6 ଜଣ ଡକାୟତଙ୍କ ସହାୟତାରେ ସେ ଫେରାର ପ୍ଲାନ୍ କରିଥିଲା, କିନ୍ତୁ ଏଥିରେ ଫେଲ୍ ମାରିଥିଲା ପୁଞ୍ଜିଲାଲ। ଶେଷ ମୁହୂର୍ତ୍ତରେ ତାକୁ ଜେଲ୍ କର୍ମଚାରୀ ଧରି ପକାଇଥିଲେ। ତେବେ ବର୍ତ୍ତମାନ ସମୟରେ ଯାହାକି ସୂଚନା ଆସୁଛି ଯେ ଅନେକ ଥର ପୁଞ୍ଜିଲାଲ ଏମିତି କରୁଛି। ଆଉ ଗୋଟେ ପଟେ ପୁଞ୍ଜିଲାଲର କହିବା କଥା ଯେ ତାକୁ ଫସା ଯାଉଛି, ତାକୁ ଟଙ୍କା ମଗାଯାଉଛି। ଏସବୁ ଭିତରେ ସତ କ'ଣ?
ନିଆହେଇଛି।
ପ୍ରବୀଣ ରହିଛନ୍ତି ଆମ ପ୍ରତିନିଧି, ପ୍ରବୀଣଙ୍କ ଠାରୁ ଅଧିକ ଜାଣିବା।
ରଙ୍ଗ ରିପୋର୍ଟ ମାନେ ରିଭେଞ୍ଜ ମେଣ୍ଟାଲିଟି ନେଇକିରି ପଇସା ପତ୍ର କାରବାର ହେଇଛି।
ପ୍ରବୀଣ, ଯେତେବେଳେ ଆଜି ଆପଣ ଆସିଷ୍ଟାଣ୍ଟ ଜେଲରଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିଲେ, ସେତେବେଳେ ଆପଣ ବି କିଛି ସମୟ ପାଇଁ ହଡ଼ବଡ଼େଇ ଯାଇଥିବେ, କାରଣ ହଠାତ୍ ପୁଞ୍ଜିଲାଲ ଯେଉଁଭଳି ଭାବରେ ପ୍ରବେଶ କଲା ଆଉ ତାର ପ୍ରତିକ୍ରିୟା ରଖିଲା।
ଆମଠୁ ପଇସା ଚାହୁଁଥିଲେ, ପଇସା ଦେଲୁନୁ ବୋଲି ଏମିତି ହଇରାଣ କରୁଛନ୍ତି। ଏଇଟା ଭୁଲ ଜିନିଷ ଗୁଡ଼ାକ। ନଥିଲି ସେଥିରେ।
ପ୍ରବୀଣ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜି ଆମେ ପହଞ୍ଚିଥିଲୁ ଦିନ 12ଟା ଭିତରେ। 12ଟା ଭିତରେ ମୁଁ ଯାଇକି ଆସିଷ୍ଟାଣ୍ଟ ଜେଲର ସହିତ ସାକ୍ଷାତ କରିବା ପାଇଁ ଏବଂ ସେଇ ସମୟରେ ଦେଖନ୍ତୁ, ଡିଆଇଜି କମ୍ ସିନିୟର ସୁପରିଟେଣ୍ଡେଣ୍ଟ ସେ ମଧ୍ୟ ଆସିଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ପ୍ରଥମେ ମୁଁ ଯାଇଥିଲି, କିନ୍ତୁ ତାଙ୍କୁ ଭେଟି ପାରିନଥିଲି, ସେ ଚାଲି ଯାଇଥିଲେ ସମ୍ବଲପୁର।
ରଙ୍ଗ ରିପୋର୍ଟ ମାନେ ରିଭେଞ୍ଜ ମେଣ୍ଟାଲିଟି ନେଇକିରି ପଇସା ପତ୍ର କାରବାର ହେଇଛି। ଆମଠୁ ପଇସା ଚାହୁଁଥିଲେ, ପଇସା ଦେଲୁନୁ ବୋଲି ଏମିତି ହଇରାଣ କରୁଛନ୍ତି।
ତାପରେ ମୁଁ ଆସିଷ୍ଟାଣ୍ଟ ଜେଲର ଯିଏକି ଅଛନ୍ତି ପ୍ରଦୀପ ମହାଲିଙ୍ଗ, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ମୁଁ ଚେଷ୍ଟା କରିଥିଲି ଏବଂ ପ୍ରଦୀପ ମହାଲିଙ୍ଗର ଯୋଉ ଚେମ୍ବର ଅଛି, ସେଇ ଚେମ୍ବରରେ ମୁଁ ବାହାରୁ ଥାଇ ଜାଲି ଭିତରେ, ଜାଲି ଯୋଉ ଅଛି, ତିନିଟା ପ୍ଲସ୍ ଜାଲି ଅଛି, 3 ପ୍ଲସ୍ ଜାଲି ଭିତରୁ ମୁଁ ପ୍ରଦୀପ ମହାଲିଙ୍ଗ ସହିତ ମୁଁ କଥା ହଉଥିଲି।
ଏଇଟା ଭୁଲ ଜିନିଷ ଗୁଡ଼ାକ। ମୁଁ ସେଥିରେ ଟୋଟାଲ ଖରାପ ଜିନିଷ, ମୁଁ ଟୋଟାଲ ନଥିଲି ସେଥିରେ।
କଥା ହେବା ସମୟରେ ମୁଁ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି, କଏଦୀ ଫେରାର ଉଦ୍ୟମ ଘଟଣା ଉପରେ ମୁଁ ପ୍ରତିକ୍ରିୟା ନେବି ଆପଣଙ୍କର। ସିଏ ରୋକଠୋକ ମନା କରିଥିଲେ ଯେ ଦେଖନ୍ତୁ, ଏ ବିଷୟରେ ଯୋଉ ଡିଆଇଜି ଅଛନ୍ତି, ଡିଆଇଜି ଆମକୁ ରୋକଠୋକ ମନା କରିଛନ୍ତି ଯେ କୌଣସି ପ୍ରକାର କାହାକୁ ପ୍ରତିକ୍ରିୟା ଦିଅ ନାହିଁ ଏବଂ ଯାହା ପ୍ରତିକ୍ରିୟା ଦେବି ମୁଁ ଦେବି ଏବଂ ଆଇଜି ପ୍ରତିକ୍ରିୟା ଦେବେ। ଏହା ଉପରେ ଉଚ୍ଚପଦସ୍ଥ ଅଧିକାରୀ ମାନେ ହିଁ ପ୍ରତିକ୍ରିୟା ଦେବେ। ଏହା ଉପରେ ଆମେ ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ ଆମକୁ ଷ୍ଟେଟ ଡାଇରେକ୍ସନ ଅଛି, ଆମକୁ ମନା ଅଛି, ଯୋଉଟା କି ଆମେ ପ୍ରତିକ୍ରିୟା ଦେଇପାରିବୁନି। ଏହି ସମୟରେ ହଠାତ୍ ଆଶ୍ଚର୍ଯ୍ୟ ବିଷୟ ଯେ ସେଇ ଚେମ୍ବର ଭିତରକୁ ଯୋଉ ଆସିଷ୍ଟାଣ୍ଟ ଇନଚାର୍ଜ ଆସିଷ୍ଟାଣ୍ଟ ଜେଲର ମହାଲିଙ୍ଗ ବାବୁଙ୍କ ଚେମ୍ବରକୁ ପୁଞ୍ଜିଲାଲ ପଶି ଆସିଥିଲା ଏବଂ ପଶି ଆସିକି ସଡନ ଆମ ପାଖକୁ ମୁଁ ପୁଞ୍ଜିଲାଲ ଉପରେ ପଚାରୁଥିବା ଦେଖି ସିଏ ମତେ ଚିହ୍ନି ପାରିନି, କିନ୍ତୁ ମୁଁ ଚିହ୍ନି ପାରିନି। ସିଏ ମତେ ମୋ ଆଗକୁ ପଳେଇ ଆସିଥିଲା ଜାଲି ପାଖକୁ ଏବଂ ସିଏ ନିଜେ ପ୍ରତିକ୍ରିୟା ଦଉଥିଲା ଯେ ଦେଖନ୍ତୁ, ଏଇଟା ହଉଛି ଫଲ୍ସ, ଏଇଟା ମତେ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏଥିରେ ମୋର କୌଣସି ସମ୍ପୃକ୍ତି ନାହିଁ। ଏଇ ଯୋଉ ଘଟଣା ଘଟିଛି ଏଇ ଉପରେ ମୁଁ କିଛି ଜାଣିନି, ମୁଁ ସମ୍ପୃକ୍ତି ନାହିଁ। ମତେ ଅନେକ ବାର ଏଇ ଜେଲ କର୍ତ୍ତୃପକ୍ଷ ମତେ ଟଙ୍କା ମାଗିଛନ୍ତି, ଟଙ୍କା ଦେଇପାରିନି, ଟଙ୍କା ଦେଇପାରି ନଥିବାରୁ ମତେ ଫସେଇବାକୁ ଚେଷ୍ଟା କରୁଛନ୍ତି ବୋଲି ସେ ପ୍ରତିକ୍ରିୟା ଦେଇଥିଲା।
କିନ୍ତୁ ଏଠି ପ୍ରବୀଣ, ନିହାତି ନିହାତି ପ୍ରବୀଣ, ଯାହା ପୁଞ୍ଜିଲାଲ
ମୁଁ ମଧ୍ୟ ଏଇ ବିଷୟ ଶୁଣି ଆଶ୍ଚର୍ଯ୍ୟ ହେଇଯାଇଥିଲି ବିଜୟଲକ୍ଷ୍ମୀ।
ହଁ, ନିହାତି ଆପଣ ଯୋଉ କଥା କହିଲେ ଆପଣ ଆବାକ ହେଇଯାଇଥିଲେ। ଅବଭିୟସଲି ଆପଣ ଯାଇଛନ୍ତି ଆସିଷ୍ଟାଣ୍ଟ ଜେଲରଙ୍କ ବାଇଟ୍ ଆଣିବାକୁ, କିନ୍ତୁ ଯେତେବେଳେ ସିଏ ଏଭଳି ଗୋଟେ ପ୍ରତିକ୍ରିୟା ଦଉଛି ପୁଞ୍ଜିଲାଲ ନିଜେ, କିନ୍ତୁ ଗୋଟେ ଜିନିଷ ଆସୁଛି ଦେଖନ୍ତୁ, ସେ ଯୋଉ ଟଙ୍କା ମାଗିବା କଥାଟା ଉଠଉଛି, କାହିଁକି ତାକୁ ଜେଲ କର୍ତ୍ତୃପକ୍ଷ ଟଙ୍କା ମାଗିବେ? ଟଙ୍କା ମାଗିବା ପଛର ରହସ୍ୟ କ'ଣ ରହିଛି? କାହିଁକି ଟଙ୍କା ମାଗିବେ? ଏବଂ ବାସ୍ତବରେ ପୁଞ୍ଜିଲାଲ ଗୋଟେ ପରେ ଗୋଟେ ପ୍ଲାନ୍ ପ୍ରସ୍ତୁତ କରୁଛି ନା ଫସା ଯାଉଛି, ଯୋଉ ଅଭିଯୋଗ ପୁଞ୍ଜିଲାଲ ଆଣୁଛି?
ବିଜୟଲକ୍ଷ୍ମୀ, ଏହା ସତ ନା ମିଛ ଏ ଉପରେ ଜେଲର ଯୋଉ ଅଛନ୍ତି, ଆସିଷ୍ଟାଣ୍ଟ ଜେଲର, ସିଏ ହିଁ କହିପାରିବେ, କିନ୍ତୁ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦଉନାହାନ୍ତି।
ହୁଁ ହୁଁ
ସେ ପ୍ରତିକ୍ରିୟା ଦେଇ ନ ପାରିବାରୁ ସିଏ ଯୋଉ ଆସିକି ପ୍ରତିକ୍ରିୟା ଦେଇଦେଲେ, ପୁଞ୍ଜିଲାଲ ପ୍ରତିକ୍ରିୟା ଦେଇଦେଲା, ସେ ବିଷୟରେ ଆମେ ମଧ୍ୟ ଆବାକ ହେଇଗଲୁ, ଏଇ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଘଟଣାଟା କଣ ଘଟିଛି।
ହୁଁ
ସେ ବିଷୟରେ ଡିଆଇଜି ହିଁ କହିପାରିବେ। ଡିଆଇଜି ଉପରେ ତଦନ୍ତ କଲା ପରେ ଡିଆଇଜି ସତ କିଏ କହୁଛି, ପୁଞ୍ଜିଲାଲ ସତ କହୁଛି ନା ଜେଲ କର୍ତ୍ତୃପକ୍ଷ ଯୋଉ କାଲି କହୁଥିଲେ, ଜେଲର ଯୋଉ ୱାର୍ଡେନ ମାନେ କହୁଥିଲେ ଯେ ପୁଞ୍ଜିଲାଲ ସହିତ ମିଶିକି କାଲି 6ଟି ଡକାୟତ ଫେରାର ଉଦ୍ୟମ କରୁଥିଲେ ଏବଂ ସେମାନେ ଫେରାର ପାଇଁ ଏଇ ଯୋଉ ଫ୍ରଣ୍ଟ ଗେଟକୁ ପଳାଇ ଆସିଥିଲେ ଏବଂ ସେଠି ଧସ୍ତାଧସ୍ତି ହେଇଥିଲା, ପାଟିତୁଣ୍ଡ ହେଇଥିଲା ଏବଂ ମାରଧର ମଧ୍ୟ ହେଇଥିଲା। ଏହାକୁ ଭିତ୍ତି କରି ଜେଲର କର୍ତ୍ତୃପକ୍ଷ 2 ଜଣ ଜେଲର ୱାର୍ଡେନ ଥିଲେ, ସେଇ ସମୟରେ ସାଇରନ ବଜେଇଥିଲେ। ସାଇରନ ବଜେଇଲା ପରେ ଆଉ ଯୋଉ ୱାର୍ଡେନ ମାନେ ଆଲର୍ଟ ଥିଲେ, 8ଟା ୱାର୍ଡେନ, ସେଇ 8 ଜଣ ୱାର୍ଡେନ ଜେଲ ପାଖକୁ ପହଞ୍ଚି ଯାଇଥିଲେ ଏବଂ ସମସ୍ତଙ୍କୁ କାବୁ କରିଥିଲେ।
ହୁଁ ନିହାତି ପ୍ରବୀଣ, ଇଏ ତ ଗତକାଲି ଘଟଣା ଥିଲା, କିନ୍ତୁ ଯାହା ଗତକାଲି ମଧ୍ୟ ଯେମିତିକି ଆପଣ ମଧ୍ୟ ସୂଚନା ଦଉଥିଲେ ଯେ ପୂର୍ବରୁ ବି ପୁଞ୍ଜିଲାଲ ଏମିତି କରିଛି। କେବଳ ସେତିକି ନୁହେଁ, ଗତକାଲି ସେ ରାତିରେ ମଧ୍ୟ ଅନ୍ୟ କଏଦୀଙ୍କ ସହିତ ମିଶିକି ଅନଶନରେ ବସିଥିଲା। ତ କେତେ ଥର ସେ ଏଭଳି ଆଟେମ୍ପ୍ଟ କରିଛି ପୂର୍ବରୁ?
ହଁ,
କଣ କହୁଛନ୍ତି ଜେଲ କର୍ତ୍ତୃପକ୍ଷ ଯେ ତାର କଣ ଆକ୍ଟିଭିଟିଜ ରହିଛି ଜେଲ ଭିତରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, କାଲି ହିଁ ଆମେ ପ୍ରତିକ୍ରିୟା ନେଇଥିଲୁ। କାଲି ହିଁ ଆମକୁ ଯାହା କିଛି ଜଣା ଆମେ ଜାଣିବାକୁ ପାଇଥିଲୁ। ଏଇଟା ଜେଲର କର୍ତ୍ତୃପକ୍ଷ କିମ୍ବା ୱାର୍ଡେନ ମାନେ ସେମାନେ କୌଣସି ପ୍ରକାର ବାହାରେ ପ୍ରକାଶ କରୁନଥିଲେ, କୌଣସି ଘଟଣା ଉପରେ ବାହାରେ ପ୍ରକାଶ କରୁନାହାନ୍ତି। କାଲି ଯୋଉ ଏମିତି ଏକ ଘଟଣା ଘଟିଗଲା, ଏଇ ଘଟଣା ପରେ ହିଁ ଜେଲର କର୍ତ୍ତୃପକ୍ଷ ଏବଂ ଯୋଉ ୱାର୍ଡେନ ମାନେ ତାଙ୍କ ମୁହଁ ଖୋଲିକି କହିଥିଲେ ଯେ ଏମିତି ପୁଞ୍ଜିଲାଲ ବାରମ୍ବାର ଜେଲର କର୍ତ୍ତୃପକ୍ଷ ତଥା ୱାର୍ଡେନ ମାନଙ୍କ ଉପରେ ଦବାବ ସୃଷ୍ଟି କରୁଛି, ସେ କିଛି ନା କିଛି ଅଘଟଣ ଘଟାଉଛି, ଖାଇବା ଉପରେ ହଉ କିମ୍ବା ଯୋଉ ତାଙ୍କ ରିଲେସନ ମାନଙ୍କ ସହିତ କଥାବାର୍ତ୍ତା ହେବା ଉପରେ ହଉ କିମ୍ବା ଯାହା କିଛି ବି ହେଲା, ଏଇ ଯୋଉ ଗୋଷ୍ଠୀ ତିଆରି କରୁଛି ବୋଲି କାଲି ସେମାନେ ୱାର୍ଡେନ ମାନେ ତଥା ଜେଲ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ।
ହୁଁ ହୁଁ
ଏହାକୁ ଭିତ୍ତି କରି ସେମାନେ ଦେଖନ୍ତୁ, ଜଜ୍ ପାଖରେ ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି, ପାଟନାଗଡ଼ ପୋଲିସ ଷ୍ଟେସନରେ ମଧ୍ୟ ଏଇ ଉପରେ ଲିଖିତ ଅଭିଯୋଗ କରିଛନ୍ତି। ଏମିତି ବାରମ୍ବାର ସେମାନେ ଲିଖିତ ଅଭିଯୋଗ କରିଥିବା କାଲି ସେମାନଙ୍କ ଠାରୁ ଆମେ ସୂଚନା ପାଇଥିଲୁ।
ହୁଁ
ଏହାପରେ ହିଁ ଆମେ ଜାଣିଥିଲୁ। କିନ୍ତୁ ବାହାରେ ପ୍ରକାଶ ହଉଥିଲା ଯେ ପୁଞ୍ଜିଲାଲ ଅନେକ ଜେଲରେ ଅନେକ ବିଶୃଙ୍ଖଳା ସୃଷ୍ଟି କରୁଛି, କିନ୍ତୁ ଏଇ ବିଶୃଙ୍ଖଳା ସୃଷ୍ଟି କରିବାଟା ଆମେ କୌଣସି ପ୍ରକାର ଠୋସ୍ ପ୍ରମାଣ ପାଇନଥିଲୁ।
ହୁଁ
କିନ୍ତୁ କାଲି ଯେତେବେଳେ ଆମେ ୱାର୍ଡେନ ମାନେ କହିଥିଲେ, ଆମକୁ ପୁରା ବାଇଟ୍ ଦେଇଥିଲେ, ଏ ଉପରେ ସୂଚନା ଦେଇଥିଲେ, ତାପରେ ହିଁ ଆମେ ଜାଣିବାକୁ ପାଇଲୁ ଯେ ବିଶୃଙ୍ଖଳା ସୃଷ୍ଟି ହେଉଛି ଏଠି ଏବଂ ଯୋଉ ପରିପୋଷିତ।
ହୁଁ ହୁଁ ନିହାତି ଭାବରେ ତ ଏ ଘଟଣାର ତଦନ୍ତ କରାଯାଉଛି। ପ୍ରବୀଣ, ଯୋଉ କଥା ଆପଣ କହୁଛନ୍ତି ଯେ ସତ କିଏ କହୁଛି, ଯାହାକି ପୁଞ୍ଜିଲାଲ ଯେମିତି ଆପଣ ଯାଇଥିଲେ ଆସିଷ୍ଟାଣ୍ଟ ଜେଲରଙ୍କ ପ୍ରତିକ୍ରିୟା ପାଇଁ, କିନ୍ତୁ ପୁଞ୍ଜିଲାଲ ହଠାତ୍ ପ୍ରବେଶ କରିକି ସେ ତାର କଥା ରଖିଥିଲା ଯେ ତାକୁ ଫସା ଯାଉଛି, ତାକୁ ଟଙ୍କା ମଗାଯାଉଛି ବୋଲି ଗୋଟେ ଜିନିଷ। ଆଉ ଗୋଟେ ପଟେ ବର୍ତ୍ତମାନ ସମୟରେ ସତ କିଏ କହୁଛି ତା ଉପରେ ରହିଛି ନଜର। ତେବେ ଏ ଘଟଣା ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ଜଣାପଡ଼ିବ ସତ କ'ଣ, କିଏ ସତ କହୁଛି। ଧନ୍ୟବାଦ ପ୍ରବୀଣ ତମାମ ସୂଚନା ପାଇଁ।